ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଜିର ଏହି ଶାନ୍ତ ମୁହୂର୍ତ୍ତକୁ ଆସନ୍ତୁ ନିଜ ହୃଦୟକୁ ଶାନ୍ତ କରିବା। ଗଭୀର ଗଭୀର ଶ୍ୱାସ ନିଅନ୍ତୁ ଏବଂ ଧୀରେ ଛାଡ଼ନ୍ତୁ। ଯେତେବେଳେ ମୁଁ ମୋର ଆଶୀର୍ବାଦକୁ ଗୁଡ଼ିକୁ ଗଣନା କରିବା ଆରମ୍ଭ କଲି, ମୋର ସମଗ୍ର ଜୀବନ ବଦଳିଗଲା। ୱିଲି ନେଲସନ୍ ୟା ବିଷୟରେ କହିଛନ୍ତି। ଆଜି ଆମେ ମ୍ୟାଜିକ୍ ବୁକ୍ର ଚାପ୍ଟର 1 ବିଷୟରେ ଡିସ୍କସ୍ କରୁଛୁ, ଯାହା ଆପଣଙ୍କ ଜୀବନରେ ମଧ୍ୟ ମିରାକଲ୍ସ ଆଣିଦେବ। ଆପଣ ନିଶ୍ଚୟ ଲୋକମାନଙ୍କୁ ନିଜ ଆଶୀର୍ବାଦ ଗୁଡ଼ିକୁ ଗଣନା କର ବୋଲି କହୁଥିବା ଶୁଣିଥିବେ ଏବଂ ଯେତେବେଳେ ଆପଣ ନିଜେ କୃତଜ୍ଞ ଥିବା ବିଷୟ ଗୁଡ଼ିକୁ ଚିନ୍ତା କରନ୍ତି, ସେତେବେଳେ ଆପଣ ସଠିକ କାମ କରୁଛନ୍ତି, ସେଇ କାମଟି କରୁଛନ୍ତି। କିନ୍ତୁ ଆପଣ ବୋଧହୁଏ ବୁଝି ନ ପାରିଥାନ୍ତି ଯେ ନିଜ ଆଶୀର୍ବାଦକୁ ଗୁଡ଼ିକୁ ଗଣନା କରିବା ହେଉଛି ସବୁଠାରୁ ଶକ୍ତିଶାଳୀ ଅଭ୍ୟାସ ମଧ୍ୟରୁ ଗୋଟିଏ ଏବଂ ଏହା ଅଦ୍ଭୁତ ଭାବରେ ଆପଣଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇପାରେ। ଆପଣ ଯାହା କିଛି ପାଇଛନ୍ତି ସେଥିପାଇଁ ଯେତେବେଳେ କୃତଜ୍ଞ ହୁଅନ୍ତି, ସେଇଟା ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ଦେଖିବେ ସେଗୁଡ଼ିକ ଆହୁରି ବଢ଼ିବାକୁ ଲାଗିବ। ଯଦି ଆପଣ ନିଜ ପାଖରେ ଥିବା ଟଙ୍କା ପାଇଁ କୃତଜ୍ଞ ହୁଅନ୍ତି, ସେ କମ୍ ହେଉଥିବା ନା କାହିଁକି, ଦେଖିବେ ଆପଣଙ୍କ ଧନ ବଢ଼ିବାକୁ ଲାଗିବ। ଯଦି ଆପଣ ନିଜ ସମ୍ପର୍କ ପାଇଁ କୃତଜ୍ଞ ହୁଅନ୍ତି, ତେବେ ସେ ସମ୍ପର୍କ ମଧ୍ୟ ସୁଧୁରିଯିବ ଏବଂ ଆପଣଙ୍କୁ ବହୁତ ଭଲ ଭଲ ହୃଦୟ ଖୋଲା ଏବଂ ନିଜ ହୃଦୟକୁ ଭଲ ପାଉଥିବା ଭଳିଆ ସମ୍ପର୍କ ଆପଣଙ୍କୁ ମିଳିବ। ଯଦି ଆପଣ ନିଜ କାମ ପାଇଁ କୃତଜ୍ଞ ହୁଅନ୍ତି, ତେବେ ଆପଣ ନିଜକୁ କାମ ପାଇଁ ଆହୁରି ଭଲ ପାଇବେ ଏବଂ ନୂତନ ସୁଯୋଗମାନେ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଏହାର ଆଉ ଗୋଟେ ପଟ ଅଛି। ଯେତେବେଳେ ଆମେ ନିଜ ଆଶୀର୍ବାଦ ଗୁଡ଼ିକୁ ଗଣନା ନ କରୁ, ଯେତେବେଳେ ଆମେ ଅଜାଣତରେ ନକାରାତ୍ମକ ବିଷୟ ଗୁଡ଼ିକୁ ଗଣନା କରିବାର ଯେଉଁ ଫାନ୍ଦ କିମ୍ବା ଲୁପ୍ରେ ପଡ଼ିଯାଉ, ଯେତେବେଳେ ଆମେ ନଥିବା ବିଷୟ ଗୁଡ଼ିକ ବିଷୟରେ ବେଶୀ କଥା ହଉ, ଆମ ନକାରାତ୍ମକତାକୁ ଗଣନା କରିଚାଲିଥାଉ, ଯେତେବେଳେ ଆମେ ଅନ୍ୟମାନଙ୍କର ଦୋଷ ଖୋଜୁ କିମ୍ବା ସମାଲୋଚନା କରୁ, ଟ୍ରାଫିକ୍ ଆସିଲା, ବିଳମ୍ବ ହେଉଛି, ବହୁତ ଲେଟ୍ ଟ୍ରାଫିକ୍ ରହୁଛି, ପଇସାର ଅଭାବ ହେଉଛି, ପାଣିପାଗ ଭଲ ନାହିଁ ଏବଂ ବିଭିନ୍ନ ପ୍ରକାର ସରକାର ଠିକ୍ ନାହିଁ, ଏମିତି ଅନେକ କିଛି ଅଗଣିତ ନକାରାତ୍ମକ ଗଣନା। ସେତେବେଳେ ଆମେ ନକାରାତ୍ମକ ବିଷୟକୁ ଗଣନା କରୁ, ସେଗୁଡ଼ିକ ମଧ୍ୟ ବଢ଼ିଯାଏ। ତା ସହିତ ପ୍ରତ୍ୟେକ ନକାରାତ୍ମକ ଚିନ୍ତା ଆମ ପାଖକୁ ଆସୁଥିବା ଆଶୀର୍ବାଦକୁ ଅଟକେଇ ଦିଏ। ନିଜ ସମସ୍ୟା ଗୁଡ଼ିକୁ ଗଣନା କରି ଆଶୀର୍ବାଦ ହରାଇବା ଠାରୁ ଆଶୀର୍ବାଦ ଗଣନା କରି କେତେଥର ଗଣିଲେ ମଧ୍ୟ ଭଲ, ଏହା ଜଣେ କହିଥିଲେ। ସକାଳେ ସବୁଠାରୁ ପ୍ରଥମେ କିମ୍ବା ଯେତେ ଶୀଘ୍ର ସମ୍ଭବ ନିଜ ଆଶୀର୍ବାଦ ଗୁଡ଼ିକୁ ଗଣନା କରନ୍ତୁ। ଆଜି ଆପଣ ନିଜ ଜୀବନରେ ଯେଉଁ 10ଟି ବିଷୟ ପାଇଁ କୃତଜ୍ଞ, ସେଗୁଡ଼ିକର ଏକ ସରଳ ତାଲିକା ତିଆରି କରନ୍ତୁ। ଆପଣ ନିଜ ଘର ପାଇଁ କୃତଜ୍ଞ ହେଇପାରନ୍ତି, ପରିବାର ପାଇଁ ହେଇପାରନ୍ତି, ବନ୍ଧୁମାନଙ୍କ ପାଇଁ, କାମ ପାଇଁ, ସୂର୍ଯ୍ୟ, ପାଣି, ଖାଦ୍ୟ, ଶ୍ୱାସ, ଗଛ, ପକ୍ଷୀ, ଫୁଲ, ବର୍ଷା, ଚନ୍ଦ୍ର ଏବଂ ଏ ସୁନ୍ଦର ପୃଥିବୀଟି ପାଇଁ। ଆପଣ ନିଜ ଆଖି ପାଇଁ କୃତଜ୍ଞ ହେଇପାରନ୍ତି, କାନ ପାଇଁ କୃତଜ୍ଞ ହେଇପାରନ୍ତି, ହୃଦୟ ପାଇଁ କୃତଜ୍ଞ ହେଇପାରନ୍ତି, ଶରୀର ପାଇଁ। ଆପଣଙ୍କ ଜୀବନରେ ପ୍ରତ୍ୟେକ ଛୋଟ ଜିନିଷ ଯାହା ଆପଣଙ୍କୁ ଖୁସି ଦିଏ, ଯାହା ଆପଣଙ୍କୁ ଶାନ୍ତି ଦିଏ, ଯାହା ଆପଣଙ୍କୁ ବହୁତ ଆନନ୍ଦ ଦିଏ, ସେଗୁଡ଼ିକ ଗୋଟିଏ ଗୋଟିଏ ଆଶୀର୍ବାଦ ନୁହଁ କି? ଏବେ ନିଜ ହୃଦୟରେ ଧୀରେ କୁହନ୍ତୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କାରଣ ଯେତେବେଳେ ଆପଣଙ୍କର ହାତରେ କିମ୍ବା ଆପଣଙ୍କ ଆଙ୍ଗୁଳିରେ କିମ୍ବା ଆପଣଙ୍କ ଦାନ୍ତରେ କିମ୍ବା ଆପଣଙ୍କ କାନରେ ଯଦି ଟିକେ ବି କଷ୍ଟ ହୁଏ, ଆପଣ ଦିନ ସାରା କିଛି କରିପାରନ୍ତିନି ଆଉ ବହୁତ କଷ୍ଟ ପାଆନ୍ତି। ତେବେ ଭାବନ୍ତୁ, ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଠିକ୍ ଭାବରେ 24 ଘଣ୍ଟା ଆପଣଙ୍କୁ ଅହରହ ବିନା ଥକାରେ ସାହାଯ୍ୟ କରୁଛି, ତେବେ ଧନ୍ୟବାଦ ଦେବା ଉଚିତ କି ନୁହଁ? ଆଗାମୀ 27 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ ନିଜ ଆଶୀର୍ବାଦ ଗୁଡ଼ିକୁ ଗଣନା କରିବା।